ବାଲେଶ୍ୱରର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ନିଜ ଗାଁ ଯେଉଁ ଜାଗାରେ ଆମେ ଅଛୁ ଧୋବଶିଳା ପାଖରେ ସେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଗୋପୀନାଥପୁର ଆଜି ଆମେ ଦେଖିଲୁ ସକାଳୁ ପୂଜାପାଠ କରିବା ପରେ ସେ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ତେବେ ତାଙ୍କ ଭିତରେ କେତେ ଉତ୍ସାହ, ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ସହଜରେ ପରିଲକ୍ଷିତ ହେଉଛି। ନା, ମୁଁ ଆପଣଙ୍କଠାରୁ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଉଁ ପର୍ବ ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, ଆଜି ଦେଶର ସପ୍ତମ ପର୍ଯ୍ୟାୟ ଏବଂ ଆମ ରାଜ୍ୟରେ ଇଏ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଜି ହେଉଛି ଏବଂ ଆପଣ ଆଜି ଜଣେ ପ୍ରାର୍ଥୀ ହିସାବରେ ମଧ୍ୟ ଛିଡ଼ା ହେଇଛନ୍ତି। ଆଜି ଦିନଟିକୁ କେମିତି ଆପଣ ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ଅନୁଭବ କରୁଛି। ଭାରତ ସରକାରଙ୍କର ପ୍ରଚେଷ୍ଟା ଦ୍ୱାରା ନିର୍ବାଚନ ଶାନ୍ତିପୂର୍ଣ୍ଣ ହେଉଛି। ଯଦ୍ୟପି ରାଜ୍ୟ ସରକାର ଅନେକ ସ୍ଥାନରେ ବିଭ୍ରାଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଟଙ୍କା ପଇସା ବାଣ୍ଟୁଛନ୍ତି, ଧରା ବି ପଡ଼ୁଛନ୍ତି ତାଙ୍କ ଅଫିସରମାନେ, ତାଙ୍କ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ଘଟୁଛି, ଟଙ୍କା ପଇସା ପାର କରିଦେବା ପାଇଁ ସୁଯୋଗ ଦିଆଯାଉଛି। ପୁରା ପ୍ରଶାସନିକ ତନ୍ତ୍ର ଦ୍ୱାରା ଘରେ ଘରେ ଟଙ୍କା ପହଞ୍ଚିକି ଗଣତନ୍ତ୍ରକୁ ହତ୍ୟା କରିବାର ଚେଷ୍ଟା କରାଯାଉଛି। ତାପରେ ବି ସରକାରୀ ଅଧିକାରୀ କେନ୍ଦ୍ର ସରକାରଙ୍କର ପୁରା ସହଯୋଗ କରୁଛନ୍ତି, ଲୋକତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଇଏ ଗୋଟେ ଆଶା ଓ ଭରସା। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଶାସନରେ ସବୁ ନ୍ୟାୟ ପ୍ରଦାନ କରିବା ପାଇଁ ସବୁ ଚେଷ୍ଟା କରାଯାଉଛି। କିନ୍ତୁ
ଟଙ୍କା କଥା ବି କହିଲେ, ତା ଭିତରେ ବି ଭୋଟ ହେଉଛି, ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଆମେ ଅନୁଭବ କରିପାରୁଛୁ ଯେ ଆଜି ଦିନଟିରେ କେମିତି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଇଏ ଭୋଟ ପରସେଣ୍ଟେଜ କେମିତି ବୃଦ୍ଧି ପାଇବ ବା ଭୋଟ ପରସେଣ୍ଟେଜରେ ଆର ମାତ୍ରା କ'ଣ ରହିପାରେ ଅନୁଭବ?
ପ୍ରଚଣ୍ଡ ଗ୍ରୀଷ୍ମ କାରଣରୁ ଟିକେ ପ୍ରଭାବିତ ହେବ। ତାପରେ ମୁଁ ଆଶା କରୁଛି ଗତ ଥରଠାରୁ ଅଧିକ ପ୍ରତିଶତ ଭୋଟ ହେବ।
ଆପଣଙ୍କ ସରକାର ଗୋଟେ କଥା କହୁଛନ୍ତି ଯେ ଅବକେ ବାର 400 ପାର, ଇଏ ଅନୁଭବ କ'ଣ ଆଜି?
ଏ ତ ଗୋଟେ ପ୍ରକାର ହେଇଗଲାଣି, 400ରୁ କମ୍ ସିଟ୍ ଆସିବାର ନାହିଁ।
ପ୍ରତାପ ଷଡ଼ଙ୍ଗୀ ଏଥରକ କ'ଣ ଜିତୁଛନ୍ତି ବା ଟକ୍କର ଦେଉଛନ୍ତି ନା କ'ଣ ଆପଣ ଅନୁଭବ କଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ପ୍ରତାପ ଷଡ଼ଙ୍ଗୀ କଥା ନୁହେଁ, ଲୋକଙ୍କର ମୋଦିଙ୍କ ଉପରେ ଭରସା ଅଛି। ତେଣୁ ଭାରତୀୟ ଜନତା ପାର୍ଟି ବାଲେଶ୍ୱରରେ ଏମପି ଏମଏଲଏ ଜିତିବ।
ଶେଷ ପ୍ରଶ୍ନ ଯେ ଅନେକ ସମୟରେ ଆମେ ଦେଖିଥାଉ ଏଇ ଯେଉଁ ଗରମ ଗୁଳୁଗୁଳି, ବିଗତ ନିର୍ବାଚନ ଅନୁଭବ କରୁଛୁ ଆମେ 19 ନିର୍ବାଚନ, ସେତେବେଳେ ମଧ୍ୟ ସମାନ ପରିସ୍ଥିତି, ଭୋଟ ପରସେଣ୍ଟେଜ ଦିନକୁ ଦିନ ଦିନକୁ ଦିନ କମେ। ଆମ ବାଲେଶ୍ୱର ଜିଲ୍ଲା ମଧ୍ୟ ଏକ ଶିକ୍ଷିତ ଜିଲ୍ଲାରେ ମଧ୍ୟ କେଉଁଠି ନା କେଉଁଠି ପରସେଣ୍ଟେଜ ହାର ଟିକେ କମିଥିଲା। ଏଥରକ ଆପଣ କ'ଣ ଲାଗୁଛି ପ୍ରକୃତରେ ଏ ପରସେଣ୍ଟେଜ ବଢ଼ିବ ନା ପରସେଣ୍ଟେଜ ଯାହା ଥିଲା ସେୟା ରହିବ?
ଗରମ ଗୁଳୁଗୁଳି କାରଣରୁ ଲୋକଙ୍କୁ ଆସିବାରେ କଷ୍ଟ ହେଉଛି, ଏତେ ଭଲ ଆରେଞ୍ଜମେଣ୍ଟ ତ ହେଇପାରେନି, କିନ୍ତୁ ତାପରେ ବି ଲୋକମାନେ ଚାଲି ଚାଲି ରାସ୍ତାରେ ଆସୁଛନ୍ତି, ଦୂର ଦୂରରୁ ମତ ଦେଉଛନ୍ତି। ଏଇଟା ହେଉଛି ଉତ୍ସାହବର୍ଦ୍ଧକ ଘଟଣା।
ଜାଗାରେ ଅସନ୍ତୋଷ ମଧ୍ୟ ଆମେ ଦେଖିଲୁ, ସକାଳୁ ସକାଳୁ ଇଭିଏମ୍ କାର୍ଯ୍ୟକ୍ରମ କ୍ଷମ କଲାନି, କିଛି ଜାଗାରେ ଲୋକଙ୍କ ଭିତରେ ଅସନ୍ତୋଷ ଆସିଲା, କାରଣ ଏ ଗରମକୁ ଦେଖି ଲୋକ ସକାଳୁ ଛିଡ଼ା ହେଇଛନ୍ତି।
ଲୋକମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି ଏବଂ ଇଭିଏମ୍କୁ ପୂର୍ବ ପରୀକ୍ଷଣ କରାଯାଇ ନାହିଁ ବୋଲି ଅନୁଭବ ହେଉଛି। କାହିଁକି ପୂର୍ବରୁ ଟେଷ୍ଟ କରିକି ନ ଦିଆଗଲା, ଏ ବିଷୟରେ ଆମେ ପ୍ରଶ୍ନ ଉଠେଇବା, କିନ୍ତୁ ଆଜି ତୁରନ୍ତ ବିକଳ୍ପ ବ୍ୟବସ୍ଥା କରିକି ତା ମତଦାନ କରାଯାଉଛି।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ଭାରତୀୟ ଜନତା ପାର୍ଟିର ଏଠାରୁ ପ୍ରାର୍ଥୀ ହେଇଛନ୍ତି, ସାଂସଦୀୟ ପ୍ରାର୍ଥୀ, ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ମତଦାନ ମଧ୍ୟ ନନା ଟିକେ ଆପଣଙ୍କ ଆଙ୍ଗୁଳି ଦେଖାଇବେ ଟିକେ, ଯେଉଁ ମତଦାନ ସାବ୍ୟସ୍ତ କରିଛନ୍ତି। ଇଏ ଗଣତନ୍ତ୍ରର ମହାପର୍ବରେ ଆପଣମାନେ ଦେଖୁଥିବେ ସାଧାରଣ ଲୋକଠାରୁ ଆରମ୍ଭ କରି ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଆଶା ଏ ବିଶ୍ୱାସ ରହିଛି ଯେ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ, ଏ ଗଣତାନ୍ତ୍ରିକ ପଦ୍ଧତିକୁ ବଞ୍ଚେଇ ରଖନ୍ତୁ। ନୀଳଗିରି କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।